ଆମ ସଂସ୍କୃତି ଉତ୍କଳୀୟ ସଂସ୍କୃତି ଅଟେ। ଆମ ପରମ୍ପରାକୁ ସାରା ବିଶ୍ୱ ସମ୍ମାନ ଦେଇଥାଏ। ଆମ ପୋଷାକକୁ ଅନ୍ୟ ରାଜ୍ୟରେ ଠାକୁର ଦେଶର ପୋଷାକ ବୋଲି ବିବେଚନା କରନ୍ତି। ଆମେ ଓଡ଼ିଆ, ଆମ ପରମ୍ପରା ଭାରି ବଢ଼ିଆ। ସାରା ଓଡ଼ିଶାର ଜନତାଙ୍କ ପାଇଁ ପାରମ୍ପରିକ ପୋଷାକ ପରିଧାନ ଦିବସର ଆବଶ୍ୟକତା ରହିଛି, କାରଣ ଆମ ପୋଷାକ ଆମ ପରିଚୟ। ଏଥିପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ପାଶ୍ଚାତ୍ୟ ସଭ୍ୟତାର ଅନୁଗାମୀ ନ ହୋଇ ଆମ ପାରମ୍ପରିକ ପୋଷାକ, ଖାଦ୍ୟ, ଚଳଣି ପ୍ରତି ରୁଚି ରଖିବା ଉଚିତ। ଏଠାରେ କହି ରଖୁ କି ଆମ ଉତ୍କଳୀୟ ପରମ୍ପରା ପରି ସଂସ୍କୃତିଠାରୁ ଉନ୍ନତ ଅନ୍ୟ କେଉଁଠାରେ ନାହିଁ। ଏହାକୁ ପାଳନ କରିବା ଓ ପାଳିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ କରାଯାଇଛି। ଯେ ବୟସ୍କ ବୃଦ୍ଧ ଆଜୀବନ ଧୋତି ଓ ପଞ୍ଜାବୀ ପିନ୍ଧି ଜୀବନ ଅତିବାହିତ କରିଥାନ୍ତି, ସେପରି କିଛି ବୟସ୍କଙ୍କୁ ଏକତ୍ରିତ କରାଯାଇଥିଲା। ଆଜି କେନ୍ଦ୍ରାପଡ଼ା ସହରର ପଞ୍ଚମୁଖୀ ହନୁମାନ ମନ୍ଦିରରେ ଏହି ବୟସ୍କଙ୍କୁ ଏକତ୍ରିତ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉତ୍ତରୀୟ, ପାଣି ବୋତଲ ଓ ବାଙ୍କୁଲି ବାଡ଼ି ପ୍ରଦାନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଲକ୍ଷ୍ୟ ଆମ କର୍ମ ଆମ ପରିଚୟ। ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଆମ ପୋଷାକ ଆମ ପରିଚୟ। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଟ୍ରଷ୍ଟର ପରାମର୍ଶଦାତା ନିମାଇ ଚରଣ କର, ବରଦାକାନ୍ତ ବରାଳ, ନିଗମ ସ୍ୱାଇଁ, ଦେବେନ୍ଦ୍ର ନାୟକ, ପୂର୍ଣ୍ଣାନନ୍ଦ ବେହେରା, ଯୋଗେନ୍ଦ୍ର ସେଠୀ, ନରେନ୍ଦ୍ର ସ୍ୱାଇଁ, ଆଇନଜୀବୀ ବିନୋଦ ବିହାରୀ ନାୟକ ଓ ଚଗଲା ନନା ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ ବିନୋଦ ବିହାରୀ ନାୟକ, କେଶପୁର ବଜାର, କେନ୍ଦ୍ରାପଡ଼ା।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି ଏଇ ଯେଉଁ ପାରମ୍ପରିକ ପୋଷାକ ଦିବସ ପାଳନ ଅବସରରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଯିଏକି ଅକ୍ଳାନ୍ତ ପରିଶ୍ରମ, ଦିନରାତି ତାଙ୍କର ନିଜର ସମସ୍ତ ବହୁମୂଲ୍ୟ ସମୟ ଏବଂ ଅର୍ଥ, ଶ୍ରମ ଏସବୁ ଦାନ କରି ଏବଂ ସ୍ଥାନୀୟ ଯୁବକମାନଙ୍କୁ ଏକତ୍ରିତ କରି ସାରା ଓଡ଼ିଶାରେ, ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ତାର ନିଜର ସମାଜ ସେବା କାର୍ଯ୍ୟ ଅବ୍ୟାହତ ରଖିଛି। ମୁଁ ପ୍ରଥମେ ଆଗେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କ ପାଖରେ ଆହୁରି ଆହୁରି ଅଧିକ ଅଧିକ ତୀବ୍ର ଉତ୍ସାହ ଜାଗ୍ରତ ହେଉ ଏବଂ ସେମାନେ ଜାତିକି ଆହୁରି ଆଗକୁ ନେଇଯାଆନ୍ତୁ। ପାରମ୍ପରିକ ପୋଷାକ ପାଳନ କରିବା ଦିବସ ପାଳନ କରିବା ଅବସରରେ ତାଙ୍କର ଯେଉଁ ମହାନ କାର୍ଯ୍ୟକ୍ରମ ଆଜି ଇଏ ସାରା ଓଡ଼ିଶାରେ ଚାଲିଛି, ସେଥିରେ ଗୋଟିଏ ଜିନିଷରେ ସିଏ ପ୍ରତ୍ୟେକ ମୁହୂର୍ତ୍ତରେ, ବିଭିନ୍ନ ସମୟରେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେ ଆମେ ପାରମ୍ପରିକ ପୋଷାକ ପରିଧାନ କଲେ ଆମେ କ'ଣ କ'ଣ ଲାଭ ପାଉଛେ। ଦେଖନ୍ତୁ, ବର୍ତ୍ତମାନର ଯେଉଁ ଅସହ୍ୟ ଗୁଳୁଗୁଳି ଏବଂ ଗରମ, ତା ଦେହରେ ଆମର ଯେଉଁ ପାରମ୍ପରିକ ପୋଷାକ ରହିଛି, ଧୋତି ଏବଂ କୁର୍ତ୍ତା ପାଇଜାମା, ଏସବୁ ପିନ୍ଧିଲେ ଆମେ ଶାନ୍ତିରେ ଚଳପ୍ରଚଳ କରିପାରିବା, ଶାନ୍ତିରେ ବସବାସ କରିପାରିବା ଏବଂ ଏ ଖରା ଆମକୁ ବେଶୀ କିଛି କଷ୍ଟ ଦେବ ନାହିଁ। କିନ୍ତୁ ଆଜିକାଲି ଆମେ ଆଧୁନିକତାର ଦ୍ୱାହି ଦେଇକି ଯେଉଁ ବିଭିନ୍ନ ରଙ୍ଗ ବେରଙ୍ଗର ଜିନ୍ ପୋଷାକ, ଫୁଲ୍ ପ୍ୟାଣ୍ଟ ଏସବୁ ପିନ୍ଧୁଛେ ବାଧ୍ୟ ହୋଇକି। ଆମେ ସିନା ବିଭିନ୍ନ ସମାଜରେ ଉଚ୍ଚସ୍ତରକୁ ଚାଲିଗଲା ବେଳକୁ ଏସବୁ ଦରକାର କରୁଛି, ବାସ୍ତବରେ ଆମେ ପାରମ୍ପରିକ ପୋଷାକ ହିଁ ହେଉଛି ଆମକୁ ସୁସ୍ଥ ଜୀବନ ଏବଂ ଶାନ୍ତିମୟ ଜୀବନଯାପନ କରିବାରେ ସାହାଯ୍ୟ କରିପାରିବ। ଦେଖନ୍ତୁ, ଆଉ ସର୍ବତ୍ର ଭାବେ ଆମେ ସନାତନ ଧର୍ମର ଲୋକମାନେ ଆମର ପାରମ୍ପରିକ ପୋଷାକ ଧୋତି, କୁର୍ତ୍ତା, ପାଇଜାମା ପିନ୍ଧି ନିଜର ଦୈନନ୍ଦିନ ଜୀବନଯାପନ କରିଆସୁଛୁ। ଆଉ ସେଇଭଳି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଇସଲାମ ଧର୍ମାବଲମ୍ବୀମାନେ ସେମାନେ ତାଙ୍କର ଲୁଙ୍ଗି ଆଜି ପର୍ଯ୍ୟନ୍ତ ପିନ୍ଧୁଛନ୍ତି, କିନ୍ତୁ ଆମେ ସନାତନ ଧର୍ମର ଲୋକମାନେ ଆମେ ଭୁଲି ଯାଇଛେ ଯେ ଆମର ପାରମ୍ପରିକ ପୋଷାକ କ'ଣ। ଆମେ ଏତେ ଯେଉଁ ପ୍ରଭାବିତ ହେଇଛେ ଆଧୁନିକତାରେ, ଯିଏକି ଆମ ନିଜର ଅସ୍ମିତାକୁ ଭୁଲି ପରର ଅଇଁଠା ପତ୍ର ଚାଟିବା ଭଳି ଆମେ ଅନ୍ୟ ବେଶଭୂଷାରେ ନିଜକୁ ସଜ୍ଜିତ କରି ସମାଜରେ ଚଳପ୍ରଚଳ କରୁଛେ। ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଏଥିରେ ଆମେ ଗଭୀର ଭାବେ ମର୍ମାହତ ଏବଂ ଏଇ ଯେଉଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେଉଁ ପଦକ୍ଷେପ ନେଇଛି, ଆଜି ପାରମ୍ପରିକ ପୋଷାକ ପରିଧାନ ଦିବସରେ ବିଭିନ୍ନ ଜାଗାରେ ବୈଠକ କରି ବିଭିନ୍ନ ଜନସମାଜର ମଙ୍ଗଳ ପାଇଁକି ଏହାର ପ୍ରଚାର ପ୍ରସାର କରିଚାଲିଛି, ସେଥିଲାଗି ମୁଁ ଟ୍ରଷ୍ଟକୁ ଧନ୍ୟବାଦ ଦେବି, ତାଙ୍କର ସଭ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।